ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ଜାଣିବା କି ନିଜ ମୋବାଇଲରେ ହେଣ୍ଡିକେପ ସାର୍ଟିଫିକେଟ୍ କେମିତି ଡାଉନଲୋଡ଼୍ କରିପାରିବା। ତ ପ୍ରଥମେ ନିଜ ମୋବାଇଲର ଗୁଗୁଲ୍ କ୍ରୋମ୍କୁ ଓପନ୍ କରନ୍ତୁ ଓ ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ ଡିସାବିଲିଟି ସାର୍ଟିଫିକେଟ୍। ପ୍ରଥମ କରି ଯେଉଁ ୱେବସାଇଟ୍ଟି ଆସିବ ଡିସାବିଲିଟି ସାର୍ଟିଫିକେଟ୍, ସେଥିରେ କ୍ଲିକ୍ କରନ୍ତୁ। ସ୍କ୍ରୋଲ୍ ଅପ୍ କରନ୍ତୁ, ଉପରେ ଥିବା ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଓ ନିଜର ଏନରୋଲମେଣ୍ଟ ନମ୍ବର ଭରିଦିଅନ୍ତୁ। ପରେ ନିଜର ଡେଟ୍ ଅଫ୍ ବାର୍ଥ ଭରିଦିଅନ୍ତୁ। ଭରି ସାରିଲା ପରେ କ୍ୟାପଚା କୋଡ଼୍ ଭରିଦିଅନ୍ତୁ। ଓ ତଳେ ଦିଆଯାଇଥିବା ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଓ ଯାହାର ଡିସେବିଲିଟି ସାର୍ଟିଫିକେଟ୍, ତାହାର ସବୁ ଡିଟେଲ୍ସ ଦେଇଦେବ ଏଇଠି। ପରେ ଡାଉନଲୋଡ଼୍ your ଇ ଡିସେବିଲିଟି ସାର୍ଟିଫିକେଟ୍ରେ କ୍ଲିକ୍ କରନ୍ତୁ। ତାପରେ ଡିସେବିଲିଟି ସାର୍ଟିଫିକେଟ୍ ଡାଉନଲୋଡ଼୍ ହୋଇଯିବ। ଏମିତି ନିଜ ମୋବାଇଲରେ ଡାଉନଲୋଡ଼୍ କରିପାରିବେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିଦିଅନ୍ତୁ ଓ ଏମିତି ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।